ମହାଭାରତର ଲୋକକଥାଟିଏ, ଯେଉଁଥିରେ କି ସ୍ୱୟଂ ଭଗବାନ ଗଧପାଦ ଧରିଥିଲେ। ଯେଉଁ ମହାପ୍ରଭୁ ସୃଷ୍ଟିର ପାଳନକର୍ତ୍ତା, ତାଙ୍କୁ ପୁଣି ଗଧପାଦ ଧରିବାକୁ ପଡ଼ିଥିଲା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ହେଲେ ଏହା ସତ। ତେବେ ଏହି କାହାଣୀରୁ ଜାଣିବା ଭଗବାନ କାହିଁକି ଗଧପାଦ ଧରିଥିଲେ। ମହାରାଜ ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁଥିରେ 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରାଗଲା। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ରାକ୍ଷସ ସେହି 1 ଲକ୍ଷ ରାଜାରୁ 2 ଜଣ ରାଜାଙ୍କୁ ବନ୍ଦୀ କରି ରଖିଛି ଏବଂ ତାଙ୍କୁ ବଳି ଦେବାର ଆୟୋଜନ କରୁଛି। ଏଥିରେ ଭଗବାନଙ୍କର ଆଭିମୁଖ୍ୟ ଥିଲା ଯେ ପ୍ରଭୁ ଜରାସନ୍ଧ ବଧ କରିବେ ଓ ସମସ୍ତ ରାଜାଙ୍କୁ ଯଜ୍ଞରେ ଉପସ୍ଥିତ କରାଇବେ। ସେଥିପାଇଁ ଭଗବାନ କୃଷ୍ଣ ଭୀମ ଓ ଅର୍ଜୁନଙ୍କୁ ସାଙ୍ଗରେ ନେଇ ଛଦ୍ମବେଶରେ ବ୍ରାହ୍ମଣ ରୂପ ନେଇ ଜରାସନ୍ଧର ରାଜ୍ୟକୁ ଗଲେ। ସେଠାରେ ଜରାସନ୍ଧ ଚାରୋଟି ଦ୍ୱାରରେ ଚାରି ଜଣଙ୍କୁ ଜଗାଇଥିଲା। ପ୍ରଥମ ଦ୍ୱାରରେ ତାର ପୁତ୍ର ସହଦେବଙ୍କୁ, ଦ୍ୱିତୀୟ ଦ୍ୱାରରେ ଶିମିଳି ଗଛ, ତୃତୀୟ ଦ୍ୱାରରେ ତୁରୀ ଓ ଚତୁର୍ଥ ଦ୍ୱାରରେ ଗଧ। ସହଦେବ ଜଣେ ଜ୍ଞାନୀ ଥିବାରୁ ଶ୍ରୀକୃଷ୍ଣ ବେଦ ପାଠ କଲେ। ଏହା ଶୁଣି ସହଦେବ ମୁଗ୍ଧ ହୋଇ ପ୍ରଥମ ଦ୍ୱାର ଛାଡ଼ିଦେଲେ। ଶିମିଳି ଗଛ ଶତ୍ରୁ ପାଖକୁ ଆସିଲେ ପୁଷ୍ପପୂର୍ଣ୍ଣ ହୋଇଯାଏ, ଯାହାଫଳରେ ପୁଷ୍ପର ମହକରେ ଜରାସନ୍ଧ ଶତ୍ରୁ ଆସିବାର ଖବର ଜାଣିଥାଏ। ଯେତେବେଳେ ଭଗବାନ କୃଷ୍ଣ, ଭୀମ ଓ ଅର୍ଜୁନ ଦ୍ୱିତୀୟ ଦ୍ୱାରକୁ ଗଲେ, ଶିମିଳି ଗଛ ପୁଷ୍ପପୂର୍ଣ୍ଣ ହୋଇଗଲା। ଅର୍ଜୁନ ସାଙ୍ଗେ ସାଙ୍ଗେ ପବନାସ୍ତ୍ର ପ୍ରୟୋଗ କଲେ ଓ ପୁଷ୍ପକୁ ଦୂରକୁ ଉଡ଼ାଇ ନେଲେ, ଯାହାଫଳରେ ପୁଷ୍ପର ସୁଗନ୍ଧ ଜରାସନ୍ଧ ପାଖକୁ ପହଞ୍ଚି ପାରିଲା ନାହିଁ। ତୃତୀୟ ଦ୍ୱାରକୁ ଭଗବାନ ଯେତେବେଳେ ପହଞ୍ଚିଲେ, ସେଠାରେ ତୁରୀ ବାଜିବା ଆରମ୍ଭ ହେଲା। ଭଗବାନ ସାଙ୍ଗେ ସାଙ୍ଗେ ତାଙ୍କ ଶଙ୍ଖକୁ ତୁରୀ ମୁହଁରେ ରଖିଦେଲେ, ଯାହାଫଳରେ ତୁରୀର ଶବ୍ଦ ଜାଗାରେ ଶଙ୍ଖ ଶବ୍ଦ ଶୁଭାଗଲା। ତୁରୀର ଶବ୍ଦ ଜରାସନ୍ଧ ପାଖକୁ ପହଞ୍ଚି ପାରିଲା ନାହିଁ। ଚତୁର୍ଥ ଦ୍ୱାର ବା ଶେଷ ଦ୍ୱାର, ସେଠାରେ ଜଗିଥାଏ ଗଧ। ଯଦି କେହି ଶତ୍ରୁ ଆସେ, ତେବେ ସେ ଗର୍ଜନ କରିବା ଆରମ୍ଭ କରିଦିଏ, ଯାହାଫଳରେ ଜରାସନ୍ଧକୁ ଶତ୍ରୁର ଆଗମନର ଖବର ମିଳିଯାଏ। ଯେତେବେଳେ କୃଷ୍ଣ, ଭୀମ ଓ ଅର୍ଜୁନ ଶେଷ ଦ୍ୱାରରେ ପହଞ୍ଚିଲେ, ଗଧଟି ବୋବେଇବା ବା ଗର୍ଜନ କରିବା ଆରମ୍ଭ କରିଦେଲା। ଏହି ସମୟରେ ଭଗବାନ ତାକୁ ଚୁପ୍ କରାଇବାକୁ ଯାଇ ତାଙ୍କ ଶଙ୍ଖଟିକୁ ଗଧ ପାଟିରେ ରଖିଲେ ଓ ତାର ଗୋଡ଼ଟିକୁ ଧରି ପକାଇଲେ, ଯାହାଫଳରେ ଗଧର ଗର୍ଜନ ଜରାସନ୍ଧ ପାଖକୁ ପହଞ୍ଚି ପାରିଲା ନାହିଁ। ଏହିଭଳି ଭାବରେ ଭଗବାନଙ୍କୁ ମଧ୍ୟ ଗଧର ପାଦ ଧରିବାକୁ ପଡ଼ିଥିଲା। ତେଣୁ ମଣିଷ ଯେତେ ବି ବଡ଼ ହୋଇଥାଉ, ପରିସ୍ଥିତି ପଡ଼ିଲେ ତାକୁ ମଧ୍ୟ କିଛି ବି କାର୍ଯ୍ୟ କରିବାକୁ ପଡ଼ିଥାଏ। କେବେ ବି ନିଜକୁ ବଡ଼ ବୋଲି ଗର୍ବ କରିବା ଉଚିତ ନୁହେଁ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।